ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବ୍ରହ୍ମାଣ୍ଡର ସବୁଠୁ ବଡ଼ ରତ୍ନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିରରେ ତାଙ୍କରି ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍, ଜିଲ୍ଲାପାଳ ଏବଂ ଯେତେ ବି ଅଧିକୃତ ସେବକ ଏବଂ ସଦସ୍ୟ ଥିଲେ, ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଯେ ଆଜି ଆମେ ସେଇ ଗଣତି ମଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ SOP ଥିଲା ବା ବ୍ୟବସ୍ଥାବଳୀ ଥିଲା, ସେଇ ହିସାବରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାର୍ଚ୍ଚ ମାସ 25 ତାରିଖ 2026 ମସିହା ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଶ୍ରୀମନ୍ଦିରର ତିନୋଟି ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରକୁ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1 ରତ୍ନଭଣ୍ଡାର ବୋଲି ଉଲ୍ଲେଖ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦି ରହିଥାଏ। ଦ୍ୱିତୀୟ ଭାଗ ବା କ୍ୟାଟେଗୋରୀ 2 ହେଉଛି ବାହାର ରତ୍ନଭଣ୍ଡାର। ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦି ଏହି ଭଣ୍ଡାରରେ ଗଚ୍ଛିତ ଥାଏ। ଏବଂ ତୃତୀୟ ଭାଗ ବା କ୍ୟାଟେଗୋରୀ 3 ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଓ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀ ଚଳନ୍ତି ଭଣ୍ଡାରରେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମାରେ ଥାଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କେବଳ କିଛି ଅଳଙ୍କାର ଆଦି ଆମେ କରିପାରିନାହୁଁ, କାରଣ କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେଇ ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ରାହୁରେଖା, ତିନି ଠାକୁରଙ୍କର ରାହୁରେଖା, ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତା'ର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ମଝିରେ କିଛି ନୀତିକାନ୍ତି ପାଇଁ ଆମକୁ କିଛି କ୍ଷଣ ପାଇଁ ଅବ୍ୟାହତି ଆମେ ନେଇଥିଲେ, କିନ୍ତୁ ଆମେ ସେଇ ଶ୍ରୀମନ୍ଦିର ଭିତରେ ହିଁ ଥିଲେ ଏବଂ ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେଇ ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଓଜନ ମାପ ପାଇଁ ଆମେ ଯେମିତି ପୂର୍ବରୁ SOP ପ୍ରସ୍ତୁତ କରିଥିଲୁ, ସେଇ ହିସାବରେ ଯିଏ ବି ଆମର ଥିଲେ, ଲିଗାଲ ମେଟ୍ରୋଲୋଜିର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସେଇ ଯନ୍ତ୍ରକୁ କାଲିବ୍ରେଟ୍ କରିଥିଲେ ଏବଂ ସେଇ ଯନ୍ତ୍ରର ବ୍ୟବହାର ଆମେ କରିଥିଲୁ। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତା'ର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେହି ଘୋଷଣାନାମା ଆମେ କରିଥିଲୁ ଯେ ସବୁକିଛି ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଆପଣମାନେ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇସାରିଥିଲା, କିନ୍ତୁ ଆଜି କେତେ ସୁନ୍ଦର ଭାବରେ ବାତାବରଣ ରହିଛି। ତେଣୁ ଆମେ ବିଶ୍ୱାସ କରୁଛୁ ଏବଂ ଯେଉଁ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆଜି ଆମେ ଆଶିଷ କାମନା କରିଥିଲୁ, ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରି ନେଉଛୁ। ଗଣତି, ଓଜନ ମାପ, ଫଟୋଚିତ୍ର, 3D mapping ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପ୍କୁ ସବୁଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ। ଗଣତି ଅର୍ଥାତ୍ ହେଉଛି ଇନଭେଣ୍ଟରାଇଜେସନ୍ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଆମକୁ ଏ ସମଗ୍ର ପ୍ରକ୍ରିୟାରେ ଯେଉଁମାନେ ବି ଆମକୁ ସହାୟତା କରିଛନ୍ତି, ବିଶେଷ କରି ସମସ୍ତ ସେବାୟତ ବନ୍ଧୁବର୍ଗ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ହାଇ ଲେଭେଲ୍ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜଙ୍କ ପରାମର୍ଶ ରହିଥିଲା। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧିମନ୍ତ୍ରୀ ବିଭିନ୍ନ ସମୟରେ ଆମଠୁ ସୂଚନା ମଧ୍ୟ ନେଉଥିଲେ। ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ହେଇଛି।
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଛିଟା କଟକଣା ଥିଲା, ବେଶୀ କଟକଣା ବୋଲି ଆମେ କହିବୁ ନାହିଁ, କାରଣ ପୁରାପୁରି ଗଣତି ପ୍ରକ୍ରିୟା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଯେମିତି ସୂଚନା ଦେଲେ 1978 ମସିହାରେ ହେଇଥିଲା, ପାଖାପାଖି 48 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଦିନ ଆମକୁ ପୁଣି ଆସିବ, ଯେଉଁ ନିର୍ଦ୍ଧାରଣ ହେବ, ଆମେ କମାଣ୍ଡରଙ୍କଠୁ ନେବୁ, ଛତିଶା ନିଯୋଗଠୁ ପରାମର୍ଶ କରିବୁ। ଯେଉଁଦିନ ନୀତି ବହୁଳ ନଥିବ, ଶନିବାର ରବିବାର ନଥିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ହେବ ନାହିଁ, ନୀତିକାନ୍ତି ବା ସେବା ପୂଜା ସମ୍ପାଦନରେ କିଛି ଅସୁବିଧା ହେବ ନାହିଁ, ସେଇ ବାର ଦେଖି ବା ତାରିଖ ଦେଖି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କୁ ଘୋଷଣା କରିବୁ, ସୂଚନା ଦେବୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି। କେବଳ
ଦୈନନ୍ଦିନ ନୀତିକାନ୍ତିରେ କ'ଣ କ'ଣ ଯେମିତି ରାହୁ ରେଖା ଚିତା ଲାଗି ଯଦି ବା ନ ହେଇପାରିଲା, କ'ଣ ଗୁଡ଼ିକ ଗଣତି ହେଲା ଟିକେ
ଆପଣ ନାଇଁ, ରାହୁ ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ। ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯେଉଁ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D mapping କରିକି ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କେଉଁ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ। ଏବଂ ବାହାର ରତ୍ନଭଣ୍ଡାର ସରିଗଲା ପରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହି ରଖେ, ଯେଉଁ ଦୁଇ ତିନୋଟି ସ୍ୱର୍ଣ୍ଣ ଅଳଙ୍କାର ବା ରାହୁ ରେଖା ବା ଚିତା, ଯେଉଁ ମହାପ୍ରଭୁଙ୍କର ରତ୍ନ ଜଡ଼ିତ ସୁନା ଚିତା ଆମେ ଆଜି କରିପାରିନାହୁଁ, ତାର କାରଣ ହେଲା ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଏବେ ଲାଗିକିରି ଅଛି ଏବଂ ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେବା ପୂଜା ବା ପୂଜା ବିଧି ରହିଛି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତାଙ୍କର ମଇଲମ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ତାର ରାହୁରେଖା ଲାଗି ଏବଂ
ବିଶେଷ କରି କ'ଣ କ'ଣ ଗଣତି ହେଲା?
ଯେଉଁ ମୁଁ ଯେମିତି କହିଲି, ଆମେ କୌଣସି ହିସାବରେ କ'ଣ ଗଣତି ହେଲା ଏବଂ ଅଳଙ୍କାର ଆଦି ବିଷୟରେ ନ କହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ SOP ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଅଳଙ୍କାର ଆଦି ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିପାରୁନାହୁଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଯିବ, ମହାପ୍ରଭୁଙ୍କ କୃପାରୁ ଯଥାଶୀଘ୍ର ସରୁ ବୋଲି ଆମେ ଆଶା କରିବା ଏବଂ ତାଙ୍କୁ ସମର୍ପଣ ମନୋଭାବ ନେଇକି ତାଙ୍କର କୃପା ଭିକ୍ଷା କାମନା କରିବା। ସବୁକିଛି ସରିଗଲା ପରେ ସବୁକିଛି
ଏବଂ ଲାଲ ଭେଲଭେଟରେ କିଛି ରହିଲା
ସାର୍, ମୁଁ ଯେମିତି ପଚାରିଲି, 78 ମସିହା ଅନୁଯାୟୀ ଯୋଉ ମେଳକ, ଯୋଉ ଟ୍ୟାଗିଂ, ତା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଛି ଆଜି?
ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଯାହା ବି ଆମକୁ ଭଣ୍ଡାର ମେକଅପ୍ ସେବକମାନେ ତାଲିକା ଅନୁଯାୟୀ ଦେଲେ, ତାକୁ ଆମର ଯାହା ବି ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ କୃପାରୁ କରାଯାଇଛି। ପୂର୍ଣ୍ଣାଙ୍ଗ ତାଲିକା କହିବା ଏବେ ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ତାକୁ ଶପଥ କରିଛୁ, ଘୋଷଣାନାମାରେ ସମସ୍ତେ ସ୍ୱୀକାର
ତାଲିକା ନୁହେଁ, ସେତିକି କରାଯାଇଛି ଯୋଉ ଆମେ କହିବା ସିମିଲାରିଟି ରହିଛି।
ସବୁ ସାର୍ ସଠିକ୍ ଅଛି ତ?
ଆମେ କହିବା ପାଇଁ ଚାହୁଁଛୁ ଯେ ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ parallel set attested copy chief ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ୍ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।